ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମାନସ ଦାସ, ଯିଏ ମାନବବାଦ ସଂଗଠନର ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ସମ୍ପର୍କରେ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ଚାଲିଛି। ଅଭିଯୋଗ ପରେ ଅଭିଯୋଗ ଆସୁଛି, କିନ୍ତୁ ତା ସମ୍ପର୍କରେ ଆମେ କଥା ହେବା ପାଇଁ ମୋ ସହିତ ମାନସ ଦାସ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ କ'ଣ କହିବେ, ବିଭିନ୍ନ ସଂଗଠନ ବର୍ତ୍ତମାନ ଆପଣଙ୍କର ଗିରଫ ଦାବି କରୁଛନ୍ତି, ଆପଣ କ'ଣ କହିବେ ତାକୁ ନେଇକି?
ଡେଲି ପରା, ଡେଲି ଡେଲି। ସଂଗଠନ ଦାବି କରି ଜଣେ ଯଦି ଗିରଫ କରିଥାନ୍ତା, ତାହେଲେ କୋର୍ଟ ଲ ତ ନଥାନ୍ତା, ଆଉ ଜୁଡ଼ିସିଆଲି କନଷ୍ଟିଟ୍ୟୁସନ ଏଗୁଡ଼ା ସବୁ ନଥାନ୍ତା, ହେଲା।
ଏବେ କ'ଣ କହିବେ ଆପଣ, ଯୋଉ ଅଭିଯୋଗ ଆସୁଛି ଯୋଉଟା, ତାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ଭିତ୍ତିହୀନ, ମୂଲ୍ୟହୀନ, ବେସଲେସ୍, ବେସଲେସ୍।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସବୁ କଥାକୁ ସେ ମନା କରୁଛନ୍ତି ଏବଂ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ଏହା ବାଦ ମଧ୍ୟ ଆପଣଙ୍କର ସମ୍ପୃକ୍ତି ଥିବା କଥା ଯୋଉ ସାଧାରଣ ଲୋକମାନେ କହୁଛନ୍ତି,
ଇନକ୍ୱାରି ଜଣା ପଡ଼ିବ, ଇନକ୍ୱାରି ଜଣା ପଡ଼ିବ।
ତାହେଲେ ଆପଣଙ୍କ ମାନବବାଦ ସଂଗଠନ ଚାଲିଛି କୋଉଠି?
ଏବେ ତ 2020 21 ତ ସବୁ ବନ୍ଦ ଖୋଲୁ, ତାପରେ ତାପରେ ଚାଲିଥିଲା, 19 ଚାଲିଥିଲା।
କୋଉଠି କୋଉଠି ଚାଲେ? କୋଉଠି କୋଉଠି ଚାଲେ ସେଟା?
ହେଁ,
କୋଉଠି କୋଉଠି ଚାଲିଛି ଆପଣଙ୍କ ସଂଗଠନ, କୋଉ କୋଉ ଜାଗାରେ ଚାଲେ?
ଯୋଉଠି ଲୋକ ଆପଣ ଡାକିଲେ ଆମେ ଯିବା। ଆପଣ ଡାକିଲେ ଆମେ ଯିବା, ହେଲା ହେଲା।
ନାଇଁ, ଆପଣ ୟା ପୂର୍ବରୁ କହୁଥିଲେ ରାଜ୍ୟ ବାହାରେ ମଧ୍ୟ ଆପଣଙ୍କ ସଂଗଠନ ଚାଲେ।
ଅଛନ୍ତି, ରାଜ୍ୟ ଭାଇ ଲୋକ ଅଛନ୍ତି, ରାଜ୍ୟ ଭାଇ ମିଟିଂ ବି ହେଇଛି।
ଯୋଉ ହତ୍ୟାକାଣ୍ଡ ଗୁଡ଼ିକ ହେଇଛି, ହତ୍ୟାକାଣ୍ଡରେ ଆପଣଙ୍କ ନାଁ ଅଛି, ଆପଣଙ୍କୁ ପୋଲିସ କାହିଁ ପଚାରୁନି? ଜଣେ ଆଇନଜୀବୀ ହିସାବରେ
ଭାଇ, ଇନଭେଷ୍ଟିଗେସନ ଚାଲିଛି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲେ ଯାହା ଜଣା।
ସମ୍ପୃକ୍ତି ଅଛି ନା ନାହିଁ ଆପଣଙ୍କର?
ନା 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 ନା।
ସମ୍ପୃକ୍ତି କିଛି ନାହିଁ। ତାହେଲେ ଆପଣ ଥରେ ଗୋଟେ କେସ୍ରେ, ଜ୍ୟୋତିପାଳଙ୍କ କେସ୍ରେ ଆପଣଙ୍କର ନାଁ ଥିଲା ଏବଂ ଆପଣ କେସ୍ ନମ୍ବର ନୁହେଁ, ମୁଁ ଜାଣିଛି ଯେ ମେ 2001 24 ତାରିଖରେ ଗୋଟେ କେସ୍ ହେଇଥିଲା ଯୋଉଥିରେ ଆପଣଙ୍କ ନାଁ ଥିଲା।
କେବେ କେସ୍ ନମ୍ବର ଜାଣିଛନ୍ତି? ଶୁଣନ୍ତୁ, ଆପଣ ଆଜି କଥା ପଚାରନ୍ତୁ, ସେ କେବେ କଥା।
ସେ କେସ୍ଟା ଯୋଉ ଚାଲିଥିଲା, ସେଥିରେ ଆପଣଙ୍କର କଣ ସମ୍ପୃକ୍ତି ଥିଲା?
କିଛି ସମ୍ପୃକ୍ତି ନାହିଁ। ଆପଣ ଶୁଣନ୍ତୁ ମୋ କଥାକୁ। ଆପଣ ଏଇ ଯୋଉ କେସ୍ ଉପରେ ଆପଣ ଟପିକ କୁହନ୍ତୁ, କେସ୍କୁ ନେଇକି ଆଧାର କେତେ ଏଟା ହେଇଛି, ଗୋଟେ ମର୍ଡର, ଗୋଟେ ବାଡ଼ିଆ ପିଟା, ଏ ତ କଣ ସମ୍ପୃକ୍ତି ଅଛି ଆପଣ ପ୍ରୁଭ୍ କରନ୍ତୁ।
ତାହେଲେ ଆପଣ ସେମାନେ ଯୋଉ କହୁଛନ୍ତି, କାହିଁ କହୁଛନ୍ତି ଆପଣ ଟଙ୍କା ଯାଚୁଥିବା, ସେମାନଙ୍କ ପରିବାରକୁ ଆପଣ ଟଙ୍କା ଯାଚୁଥିବା,
ବାବୁ, ଚାଲ ବାହାରେ ଚାଲନ୍ତୁ, ବାଇଟ୍ ଦେବେ। ଆସନ୍ତୁ, ଆସନ୍ତୁ, ବାହାରେ ଦେବେ, ଆସନ୍ତୁ, ବାହାରେ ଚାଲନ୍ତୁ,
ଆଉ କଣ ସେତିକି ତ, ଆଉ କିଛି? ଆଉ କିଛି?
ସେ ଅଭିଯୋଗ କଣ ବୋଲି କଣ କହୁଛନ୍ତି?
ଆସନ୍ତୁ, ଚାଲନ୍ତୁ ବାହାର,
ସେ ଅଭିଯୋଗ ଆପଣ କେମିତି ଦେଖୁଛନ୍ତି, କଣ କହିବେ?
False, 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 false. ଗୋଟେ କାମ ଅଛି, କାମ ଅଛି, ଗୋଟେ କାମ ଅଛି ଗୋଟେ, ସେତିକି ତ।
ଆସନ୍ତୁ, ବାହାରକୁ ପଳେଇ ଆସନ୍ତୁ, ଆସନ୍ତୁ ଆଜ୍ଞା। ହଉ, ଠିକ ଅଛି।
ପ୍ରତିକ୍ରିୟା, ସବୁ କଥାକୁ ସେ ବାଏଁ ବାଏଁ ଉଡଉଛନ୍ତି କୌଣସି ପ୍ରକାର, କିନ୍ତୁ ଗୋଟିଏ କଥା କହୁଛନ୍ତି ସଂଗଠନ ଚାଲିଥିଲା ଏବଂ ସାରା ରାଜ୍ୟରେ କାହିଁକି ରାଜ୍ୟ ବାହାରେ ମଧ୍ୟ ସଂଗଠନ ଚାଲିଥିଲା। ତେଣୁ ଏ ସଂଗଠନରେ ତାଙ୍କର ଲୋକମାନେ ରହିଛନ୍ତି, କିନ୍ତୁ ତାଙ୍କର କୌଣସି ହତ୍ୟାକାଣ୍ଡ ବା ଗଣ୍ଡଗୋଳ ଯୋଉ ରହିଛି ସେଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ। ଏବେ ରହିଲା ଏତେ ଅଭିଯୋଗ ଆସିବା ପରେ ପୋଲିସର ପ୍ରକୃତରେ ତଦନ୍ତ ହେଉଛି ନା ନାହିଁ ଏବଂ ତଦନ୍ତରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖୋର୍ଦ୍ଧା କୋର୍ଟ ପରିସରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।